ଶିମିଳିପାଳରେ ସୁନା ଫଳୁଛି, ଲାଲ ଷ୍ଟ୍ରବେରୀ କରୁଛି ଲକ୍ଷପତି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଏକ ଚାଷୀ ପ୍ରଧାନ ଜିଲ୍ଲା। ଜିଲ୍ଲାର 60%ରୁ ଅଧିକ ଲୋକ କେବଳ ଚାଷ ଉପରେ ହିଁ ନିର୍ଭରଶୀଳ। ପୂର୍ବରୁ ଓଡ଼ିଶାର ଅନେକ ସ୍ଥାନରେ ଷ୍ଟ୍ରବେରୀ ଚାଷ ସଫଳ ହୋଇଥିବାରୁ ଜିଲ୍ଲାରେ ନୂଆ କରି ଏହି ଚାଷ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ, ବାରିପଦା ଆଇଟିଡିଏ ଅଧିକାରୀ କିଛି ଅଭିଜ୍ଞ କର୍ମଚାରୀଙ୍କ ସହ ପରାମର୍ଶ କରି ଷ୍ଟ୍ରବେରୀ ଚାଷ କରିବା ପାଇଁ ଯୋଜନା କରିଥିଲେ। ପରୀକ୍ଷାମୂଳକ ଭାବେ ଜିଲ୍ଲାରେ ଆରମ୍ଭ ହୋଇଥିବା ଏହି ଚାଷ ଏବେ ସଫଳ ହୋଇଛି। ଜିଲ୍ଲାର ସାମାଖୁଣ୍ଟା ବ୍ଲକ ଅଧୀନ ଶିମିଳିପାଳ ପାଦଦେଶରେ ଥିବା ଲୁଲୁଙ୍ଗ ତାରାଯୋଡ଼ି ଅଞ୍ଚଳରେ ଆଦିବାସୀ ସମୁଦାୟଙ୍କ ପାଇଁ ଏବେ ନୂଆ ସୁଯୋଗ ସୃଷ୍ଟି କରିଛି ଏହି ଷ୍ଟ୍ରବେରୀ ଚାଷ।
ଆମର ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ ମାନେ ଏତେ ସୁନ୍ଦର ଫସଲଟିଏ ହେଇଛି, ଆମକୁ ଖୁସି ଲାଗୁଛି। ମାନେ ଆଗରୁ ଏସବୁ ଜିନିଷ ଆମେ କେବେ ଦେଖିନଥିଲେ, ଟିଭି କି ରେଡ଼ିଓ ଏସବୁରେ ଶୁଣିଥିଲେ, ଦେଖିଥିଲେ। ତ ଆମେ ଆଜି ଯେତେବେଳେ ନିଜ ଆଖିରେ ଦେଖୁଛୁ ଏତେ ସୁନ୍ଦର ଫସଲଟିଏ ହେଇଛି। ଷ୍ଟ୍ରବେରୀ ବୋଲି କ'ଣ ଜିନିଷଟା କେ ଟାଇପ୍ର ହୁଏ ଆମେ ତ କେବେ ଜାଣିନଥିଲେ, ଆଉ ଖୁସି ଲାଗୁଛି ଆଜ୍ଞା।
ଆମେ ତ ଭାବିନଥିଲୁ ଏମିତି ସବୁ, ଏଇସବୁ ଚାଷ ଆମେ କେବେ ବି କରିନୁ, ଆଉ ଖାଲି ମୋବାଇଲ ମାଧ୍ୟମରେ ଦେଖିଛୁ। ଆଉ କେମିତି କ'ଣ କରାଯିବ କ'ଣ ନାହିଁ ସେଇଟା ତ ଆମେ ଏତେ ସବୁ ଜାଣିନଥିଲୁ। ଯାଉ ଦେଖି ଦେଖି ଏବେ କିଛି ଶିଖି ଯାଇଛୁ ଆମେ। ଆଉ ଶିଖିଲା ପରେ ବି ଏବେ ଇଏ 50 ଦିନ ଭିତରେ ଫଳ ଦେଇଦେଲା।
ନା, ଖୁସି ବହୁତ ଲାଗୁଛି ନା, ଖୁସି ଖୁସି କହିଲେ ଆମେ ସାର୍ ଏଠି କୁର୍ଥ ବି ଆମର ହଉନଥିଲା, ଏଇ ଜାଗାଟାରେ କୁର୍ଥ ବି ହଉନଥିଲା। ସେଇ ଜାଗାଟାରେ ଯଦି ଆମେ ଏକର ପ୍ରତି ଆମେ ନା ମିନିମମ୍ ଆମେ ଆଶା କରୁଛୁ ଲକ୍ଷେ ଟଙ୍କା ଆମେ ପାଇବୁ।
ମହାରାଷ୍ଟ୍ରର ମହାବଳେଶ୍ୱର ଅଞ୍ଚଳରୁ 1.5 ଲକ୍ଷ ଷ୍ଟ୍ରବେରୀ ଚାରା ଆଣି 10 ଏକର ଜମିରେ ରୋପଣ କରାଯାଇଥିଲା ଏବଂ ଏହି ଯୋଜନାରେ ତାରାଯୋଡ଼ି ଅଞ୍ଚଳର 21 ଜଣ ଚାଷୀଙ୍କୁ ସାମିଲ କରାଯାଇଥିଲା। ଜମି ଚିହ୍ନଟ ପରେ ଚାରା ସହ ଚାଷ ପାଇଁ ଆବଶ୍ୟକୀୟ ଜ୍ଞାନକୌଶଳ ଯୋଗାଇ ଦେଇଥିଲା ଜିଲ୍ଲା ଉଦ୍ୟାନ କୃଷି ବିଭାଗ। ଗଛ ଲଗାଇବାର 40ରୁ 45 ଦିନ ପରେ ଏବେ ଫଳ ଫଳିବା ଆରମ୍ଭ ହୋଇଛି, ଯାହା ଆଗାମୀ ଦିନରେ ସ୍ଥାନୀୟ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ଆଣିବ। ଗୋଟିଏ ଗୋଟିଏ ଗଛରୁ 1.5 କେଜି ଓଜନର ଷ୍ଟ୍ରବେରୀ ଉତ୍ପାଦନ ହେବାର କ୍ଷମତା ରହିଛି। ବିକ୍ରି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ମଧ୍ୟରେ 5ଟି ଷ୍ଟଲ୍ ଖୋଲାଯିବାର ବନ୍ଦୋବସ୍ତ ହୋଇଛି। ଅଧିକ ଉତ୍ପାଦନ ହେଲେ ବାରିପଦା, ଭୁବନେଶ୍ୱର, କଟକ, ବାଲେଶ୍ୱର ଏବଂ ପଡ଼ୋଶୀ ରାଜ୍ୟ କୋଲକାତାରେ ମଧ୍ୟ ଏହାର ମାର୍କେଟିଂ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
इधर में अच्छा वाला क्लाइमेट आता है, इधर में फल सबको क्लैरिटी आता है, बहुत अच्छा अच्छा वाला आता है।
ପାଖାପାଖି 10 ଏକରରେ ଆମେ କରିଛୁ ବର୍ତ୍ତମାନ। ITDA ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ, ତା ସହିତ ୱାଟର ସେଡ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ମିଳିତ ଭାବରେ କରିଛନ୍ତି। ଲିଫ୍ଟ ଇରିଗେସନର ବି ସେଥିରେ ଭାଗ ଅଛି ତାଙ୍କର, ଲିଫ୍ଟ ପାଣି ଉଠେଇକି କରୁଛୁ। ଆଉ ଆଶା କରୁଛୁ ଏବେ ତ ଫଳ ଷ୍ଟାର୍ଟ ହେଲାଣି ଆଉ ଚାଷୀମାନେ ଭଲ ଲାଭବାନ ହେବେ। ଗୋଟେ ଗୋଟେ ଏକରରେ ପାଖାପାଖି 6-7 ଲକ୍ଷର ଇନକମ୍ ହେଇଯିବ।
ଆଗକୁ ଏହି ଷ୍ଟ୍ରବେରୀ ଶିମିଳିପାଳ ବ୍ରାଣ୍ଡରେ ବିକ୍ରି ହେବାର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।